ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବି ପ୍ରଫେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଏବେ ଖାଇବା ପିଇବା ସରିଲା। ତ ସବୁଦିନ ଖାଇବା ପିଇବା ସରିଲା ବେଳକୁ ନା 3ଟା ହେଇଯାଉଛି। ଏବେ ଦେଖିପାରୁଥିବେ 3ଟା ଟାଇମ୍, ଖରା ବି ଅଛି। ଶୀତ ଦିନଟା ମାନେ କେତେ ଶୀଘ୍ର ଯାଉଛି ଏଠି ଜଣା ହିଁ ପଡ଼ୁନି। ତ ସକାଳୁ ସକାଳୁ ଘର ଦ୍ୱାର ଧୁଆ ଧୁଇ କରିଦେଇଥିଲୁ। ତ ଖାଇବା ପିଇବା ସରିଲା। ଏବେ ଯାଉଛୁ ପିଠାପଣା କରିବୁ, କାହିଁକିନା କାଲି ଯେହେତୁ ଲାଷ୍ଟ ପାଳି ଗୁରୁବାର, ତ ସେଥିପାଇଁ ପିଠାପଣା ହେବ, ପୂଜା ହେବ, ତା ସହିତ ସାହି ପଡ଼ିଶାରେ ବି ବଣ୍ଟା ବଣ୍ଟି ହେବ। ଆଉ ଯେହେତୁ ଏତେ ସାରା କାମକୁ ମାନେ ହେବନି, ସେଥିପାଇଁ ବୋଉକୁ ହିଁ ଡାକିଛୁ। ବୋଉ ବି ଆସିଲାଣି ହେରି, ତ ମିଶିକି ସମସ୍ତେ ପିଠା ବନେଇବୁ। ତ ଚାଲନ୍ତୁ, କ'ଣ କ'ଣ ବନଉଛୁ ଦେଖିବା, ତାପରେ କଥା ହେବା ଆଉ, କାହିଁକିନା ବହୁତ ସାରା କାମ ଅଛି। ଛୋଟ ଚିତା ଦିଆହେବ। ତ ବି ତ ଶୋଇପଡ଼ିଛି, ଗୋଟେ ବର୍ଷ କରିଦେବା।
ଏଇଠି ମୋ ବୋଉ ଆସିକି ମାନେ ଖଳି ଅଲରେଡ଼ି କରିକି ସେ ଆରିସା ପିଠା ଛାଣୁଛି। ତା ସହିତ ମୋତେ ଏଇଠି କାକେରା ବନେଇବା ପାଇଁ ଖଳି କରିକି ଦେଇଦେଇଛି, ମୁଁ ଚକଟୁଛି। ତ ବୀର ବି ଉଠିକି ବସିଲାଣି। ଆଉ କାହିଁକିନା ମୁଁ ଯେତେବେଳେ ନା ବଦଳା ବଦଳି କରିକିନା ପିଠା କରିବାକୁ ଆସିଲି ନା, ସେ ଉଠିକି ପୁରା ବସିକି ପୁରା ବାହାରିକି ଚିଲଉଛି। ମୁଁ ବାହାର ପଟୁ କବାଟ ଦେଇ ଦେଇଥିଲି, କିନ୍ତୁ ସେ ଶୋଇନି। ତ ଦେଖିପାରୁଥିବେ କେତେ ଜୋରସେ ମାନେ ଏପଟକୁ ସେପଟକୁ ହେଇକି ମାନେ ଚିଲଉଛି। ମାନେ ତାକୁ ଶୁଆଇକି ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିଲାଣି। ତ ତାର ଚାଲିଛି ଦୌଡ଼ା ଦୌଡ଼ି। ମୁଁ ଭାବିଲି ପିଲାଟା ଶୋଇପଡ଼ିଛି ତ କାମ ସାରିଦେବା। ସେ କିନ୍ତୁ ଶୋଇବ ନାଟକ କରିକି ଶୋଇପଡ଼ିଥିଲା। ପୁଣି ଉଠିକି ତାର କାମ ସେ ଚଲେଇଛି। ତ ଏଠି ବୋଉ ଆମକୁ ହେଲ୍ପ କରିବାକୁ ଆସିଯାଇଛି। ସେ ଆସିକି ମାନେ ତା କାମ, ସେ ଆରିସା ପିଠା ଖଳି କରିକି ସେ ତାର ସେ ଆରିସା ପିଠା ଛାଣୁଛି। ଏଇଠି ମୋତେ କାକେରା ବନେଇବା ପାଇଁ ଖଳି କରିକି ରଖିଦେଇଛି, ମୁଁ ଏଇଠି ବନଉଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା।
ଏଠି ଆମର ଚାଲିଛି କାକେରା ପିଠା ଛଣା। ତ ଏଇଟା ମୁଁ ପ୍ରସାଦ ପାଇଁ ବନଉଛି। ତ ଏଇଠି ଚାଲିଛି, ମାନେ ଗୋଟେ ଥର ସାରିକି ପୁଣି ଏବେ ଆମର ପୁରଦିଆ କାକେରା ମଣ୍ଡା ସବୁ ପ୍ରସ୍ତୁତ ହେଇଛି। ତ ଏଇଠି ବସେଇ ଦେଇଛି କିଛି, ଆଉ ଏପଟେ ଗଢ଼ିକି ରଖାହେଇଛି ହବ। ତ ବୋଉ ଆସିଥିଲା, କିଛି କରିଦେଲା, ଆଉ କିଛି ମୁଁ କରୁଛି। କିଚେନରେ ଆସିକି ମାନେ ପହଞ୍ଚିଗଲିଣି, କାହିଁକିନା ପିଠା ସରିଲା ପରେ ମୁଁ ଆଣିଲି ହେରି ଗ୍ୟାସ୍ଟା ସେଠି ଫର୍ଚା ହେବ ବୋଲି ଆମେ ନେଇଯାଇଥିଲୁ ବାହାରକୁ। ତ ସେଇଠି ପିଠା ସରିଲା। ତ ତାପରେ ଭାବିଲି ଯେ ମିଠା ବରାଟା କରିବିନି। ତାପରେ ଭାବିଲି ନାଇଁ ନାଇଁ, କରିଦେବା ଟିକେ, ଯେହେତୁ ଏଇଟା ଲାଷ୍ଟ ପାଳି। ତ ଏଇଠି ତେଲ ତ ଗରମ ବି ଉଷୁମ ଥିଲା, ତ ଏଇଟା ବସେଇ ଦେଇଛି। ଏଥିରେ ସୁଜି ଆଉ ବିରି ଗୋଳେଇକି ରଖିଦେଇଛି। ଏଇଟା ମାନେ ହିଡ଼ ବିରିଟା ନା ବରା ପାଇଁ ଆଣିଛି। ପ୍ରସ୍ତୁତ ହେଲା ଭିତରେ ନା ମୁଁ ଏଇଠି ଦେଖିପାରୁଥିବେ ଗୋଟେ ଗ୍ଲାସ୍ର ପୁରା କମ୍ ଟିକେ ନେଇଛି ଚିନି, ତ ଏଥିରେ ପକାଇ ଦେଉଛି। କରେଇ ବସେଇ ଦେଇଥିଲି, ସେଥିରେ ଅଧ ଗ୍ଲାସ୍ର କମ୍ ପୁରା ପାଣି ଦେଇଦେଇଛି। ଚିନି ଶିରା ବନେଇବା ପାଇଁ ମୁଁ ଏପଟେ ବସେଇ ଦେଇଛି। ଯା ବସେ ରୁମ୍ରେ। ତ ବରା କିଛି ବନେଇ ସାରିଲା ପରେ ଶିରାରେ ପକାଇଦେବି। ଶିରାଟା ଦେଖନ୍ତୁ ଫେଣ ହେଇ ଆସିଲାଣି। ମିଠା ବରା କିଛି ବନେଇବି, ସେଥିରେ ସାଧା ବରା ବନେଇବି, ପକୋଡ଼ି ଯୋଡ଼େ ବନେଇବି ପୂଜା ପାଇଁ। ଯେତେ ଥର ନା ମାର୍ଗଶିର ମାସରେ ଗୁରୁବାର ପାଇଁ ମାଆଙ୍କ ପାଇଁ ପ୍ରସାଦ ବନେଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ପିଠାପଣା ହଉ, ଯାହା ବି ହଉ, ତ ମୋତେ ବହୁତ ଖୁସି ଲାଗେ ମାଆଙ୍କୁ ରାନ୍ଧିକି, ମାନେ ତାଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ ନା, ମୋତେ ଏତେ ଖୁସି ଲାଗେ। ଭାବିନଥିଲି କରିବା ପାଇଁ, କିନ୍ତୁ ମାନେ ମନରେ ଅଛି ମାନେ ହେଇଯାଉଛି। ବରା ତ ଗରମ ଅଛି, ତ ଚାଲନ୍ତୁ ପ୍ଲେନ୍ ବରା କିଛିଟା ବନେଇଦେବା, ପକୋଡ଼ି ବନେଇବା। ସବୁ ମାଆଙ୍କ ପ୍ରସାଦରେ ଲାଗିବ।
ଏଇ କରେଇରେ ହିଁ ମୁଁ କିଛି ପକୁଡ଼ି ବି ଛାଣି ନେବି ଏବେ।
ତ ପକୋଡ଼ିଟା ଛଣା ସରିଲେ ପ୍ରସାଦ ପାଇଁ ସରିବ ଆମର, ମାନେ ଛଣାଛଣି। ତାପରେ ଯିବା ଚିତା ପକାଇବା, ଘର ପୋଛିବା। ଘର ତ ପୋଛା ହେଇଯାଇଛି, ଖାଲି ଜଷ୍ଟ ଟିକେ ଜାଗା ଅଛି, ସେଇଟାକୁ ପୋଛିବି। ସେଇଠି ଚିତା ଦେବାର ଅଛି, ତ ପୋଛି ଦେଇକି ଯିବା ଭାରି ଚିତା ଦେବା ପାଇଁ। ଆମର ସରିଲା, ତ ଚାଲନ୍ତୁ ଏବେ ଛୁଟି ଦିଆ କାମରେ ଲାଗି ପଡ଼ିବା।
ଆସୁନି, ଆସେ ଆସେ।
ପୂଜା ପାଇଁ ମାନେ ଫୁଲମାଳ ତ ବନେଇଦେଲି। ତ କଦଳୀପତ୍ର, ଆଖୁ, ଆମ୍ବ ଡାଳ, ଅଁଳା ଡାଳ, ମୂଳା ଆଉ କଣ୍ଟେଇ କୋଳି ଡାଳ ସବୁ ସଜାଡ଼ିକି ମୁଁ ଏବେ ରଖିଦେଇଛି। ଆଉ ଗୋଟେ ଥାଳିରେ ପୁରା ସଜାସଜି କରି ରଖିଥିଲି। ମୁଁ ଏଥିରେ ଦୁବ ପୁଡ଼ା ଆଉ 2ଟା ଫୁଲମାଳ, ସବୁ ଫୁଲ ସବୁ ଏକାଠି କରି ରଖିଦେଉଛି, କାହିଁକିନା ଯେତେବେଳେ ମାନେ ମାଆଙ୍କୁ ବସା ହେବ ନା, ମାଣ ବସା ହେବ ପାହାନ୍ତିଆରୁ, ତ ଆଉ ଖୋଜିବାକୁ ପଡ଼ିବନି। ଗୋଟେ ଜାଗାରେ ସାଇତିକି ରଖିଦେଇଥିଲେ ଆଉ ଉଠିକି ମାନେ ଘର ଦ୍ୱାର ଓଳାଓଳି କରିକି ପୂଜା କରିବାର ପାଇଁ ସୁବିଧା ହେବ। ତ ସବୁ ସଜାଡ଼ିକି ଏବେ ରଖିଦେଲି।
ବିନା ପିଠାପଣା ସହିତ ଚାରିଆଡ଼େ ଯାକ ଘର ଦ୍ୱାର ଚିତା ଦିଆ ସରିଲା, ଫୁଲମାଳ ଗୁନ୍ଥିଦେଲି। ମାଆଙ୍କ ପାଇଁ ଯାହା ବି ମାନେ ପୂଜା ପାଇଁ ଦରକାର ସବୁ ଯୋଗାଡ଼ି ରଖିଦେଲି। ବାସନ ଫାସନ ସବୁ ମଜାମଜି ସରିଲା। ତ ଚିତା ବି ଦିଆ ହେଇଯାଇଥିଲା, ଦେଖିପାରୁଥିବେ ଶୁଖି ବି ଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ମାନେ ଏତେ କାମ ଆଜି ଦିନସାରା ହେଲା, ମାନେ ଜଣା ହିଁ ପଡ଼ୁନି। ମାଆଙ୍କ କୃପାରୁ ଦିନସାରା କେମିତି ମାନେ ଏତେ କାମ ହେଲାଣି, ଜମା ଟୋଟାଲି ଜଣା ପଡ଼ିଲାନି। ପିଠାପଣା ହେଲା, ଘର ଦ୍ୱାର ଝୋଟି ଦିଆହେଲା, ସବୁ ମାଳ, ଖାଇବା ପିଇବା ସବୁ କାମ ମାନେ ସେଇଥିରେ ଚାଲିଛି। ଏତେବେଳେ ଯାଏଁ ବି ଜଣାପଡ଼ୁନି, ମାନେ ଥକାପଣ ବି ଆସିନି। 10ଟା ହେଇଗଲାଣି ଏବେ ରାତି। ତ ଯାଉଛି ଟିକେ ନାକୁ ଖାଇଦେବି, ଖାଇକି ଟିକେ ରେଷ୍ଟ ନେଇଗଲେ ପୁଣି ରାତି ପାଇଲେ ମାନେ ଶୀଘ୍ର ଉଠିଲେ ମାଣ ବସିବେ। ତ ମାଆଙ୍କୁ ତ କାଲି ବିଦାୟ ଦେବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ପୁଣି ଥରେ ଗୁରୁବାର ବ୍ଲଗ୍ସରେ ଦେଖା ହେବା। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ବାଏ ବାଏ।